ବିଜେଡି ଇସ୍ତାହାରକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏକଥା କହିଛନ୍ତି ଯେ ବିଜେଡି ଇସ୍ତାହାରରେ କୌଣସି ନୂତନତ୍ୱ ନାହିଁ, ବରଂ ଏହା ଲୋକ ଦେଖାଣିଆ। ବିଜେଡି ବିଜେପିର ସଂକଳ୍ପ ପତ୍ରକୁ କପି କରିବାକୁ ଚେଷ୍ଟା କରିଛି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ 2 ଲକ୍ଷ ଚାକିରି ଦେବ କଥା କହୁଛନ୍ତି ବିଜେଡି, ତାହେଲେ 24 ବର୍ଷ ହେଲା କରୁଥିଲେ କ'ଣ? 1 ଲକ୍ଷ ଚାକିରି ଖାଲି ପଡ଼ିଛି, କାହିଁକି ପୂରଣ କଲେନି ବୋଲି ସେ ପ୍ରଶ୍ନ କରିଛନ୍ତି। ଏବଂ 2014 ଏବଂ 2019ର ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ପୂରଣ ହୋଇନାହିଁ, ଏଥର ମଧ୍ୟ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛି ବିଜେଡି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମ୍ବଲପୁର ହୀରାକୁଦ ନିକଟସ୍ଥ ସାପଲହରା ଗାଁରେ ଅଖିମୁଠି ଅନୁକୂଳ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ବିଜେଡିର ଇସ୍ତାହାର ଉପରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ।
ଗୁଡ଼ିଏ ଜିନିଷ ମାନେ କହିଛନ୍ତି ଆମେ 1.5 2 ଲକ୍ଷ ଚାକିରି ଦେବୁ। କିଏ ବାବୁ, ଆପଣମାନେ ତ ଥିଲେ ବିଗତ 24 ବର୍ଷରେ ଶାସନରେ। ଏବେ ଆଜି ଦିନରେ ଆପଣ ଓଡ଼ିଶା ବିଧାନସଭାରେ 2024 ଜାନୁଆରୀ ଫେବୃଆରୀ ଉତ୍ତର ଦେଇଛନ୍ତି ଯେ ଲକ୍ଷେ ପୋଷ୍ଟ ଖାଲି ଅଛି, ସରକାରୀ ପୋଷ୍ଟ। କିଏ ଆପଣଙ୍କୁ ମନା କରିଥିଲେ ଏଗୁଡ଼ିକ ପୁରା କରିବା ପାଇଁ? କାହାକୁ ଆପଣ ପ୍ରହସନ କରୁଛନ୍ତି? ଆପଣ କହୁଛନ୍ତି ଯେ ଆମେ ଯୁବକମାନଙ୍କ ପାଇଁ ଗୋଟିଏ ନୂଆ ବଜେଟ୍ ଆଣିବୁ। ଓଡ଼ିଶାର ବଜେଟ୍ ତ ଯୁବକମାନଙ୍କର ବଡ଼ ଭାରି ବଜେଟ୍, ଓଡ଼ିଶାରେ ଯୁବକମାନେ ହିଁ ଲାଭାର୍ଥୀ ହେବା ଦରକାର। ଆପଣ ମହିଳା ବଜେଟ୍ ଆଣିଥିଲେ, କୃଷି ବଜେଟ୍ ଆଣିଥିଲେ। ଆଜି ଓଡ଼ିଶାରେ ଜଳସେଚନ ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ, ଚାଷୀର ଅବସ୍ଥା ଅତ୍ୟନ୍ତ ଦୁର୍ବିହ, ଖରାପ ଅବସ୍ଥାରେ ଅଛି। ଏଇଠି ମହିଳାମାନେ NCRB ରିପୋର୍ଟକୁ କୋଟ୍ କଲେ ସବୁଠୁ ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କର ଏ ଘୋଷଣା ଗୁଡ଼ିକ ଲୋକ ଦେଖାଣିଆ, ଓଡ଼ିଶା ସାଙ୍ଗରେ ଏହାର କିଛି ସମ୍ପର୍କ ନାହିଁ।
ତ ଇଏ ଥିଲା ବିଜେଡି ଏବଂ ବିଜେପି ଯେଉଁ ପ୍ରକାର ମୁହାଁମୁହିଁ ସ୍ଥିତି ଏବଂ ଗ୍ୟାରେଣ୍ଟିରେ କାହାର କେତେ ଦମ୍। 3 ବର୍ଷ ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ, ଇଏ ହେଉଛି ବିଜେପିର ସଂକଳ୍ପପତ୍ର। ଦୁର୍ନୀତି ନେଇ ଶୂନ୍ୟ ସହନଶୀଳତାର ନୀତି ଗ୍ରହଣ କରିବ ବୋଲି କହିଛି ବିଜେପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରାଯିବ ଏକଥା ମଧ୍ୟ କହିଛି ଏବଂ ରାଜଧାନୀରୁ ଗାଁ 75,000 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ମଧ୍ୟ ନିର୍ମାଣ କରାଯିବ। ଟିକେ ଆମେ କମ୍ପାରିଜନ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସ୍କ୍ରିନ୍ରେ ବିଜେଡିର ଗ୍ୟାରେଣ୍ଟି ଏବଂ ବିଜେପିର ଗ୍ୟାରେଣ୍ଟିକୁ ନେଇ। ଏବଂ 2 ଲକ୍ଷ ନୂଆ ନିଯୁକ୍ତି ବ୍ୟବସ୍ଥା ହେବ ବିଜେଡି କହୁଛି, 3 ବର୍ଷ ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ ବୋଲି ମଧ୍ୟ ବିଜେପି ତା ଗ୍ୟାରେଣ୍ଟି ପତ୍ରରେ କହୁଛି। ଅନ୍ୟପଟେ ମଧ୍ୟବିତ୍ତଙ୍କ ପାଇଁ 20 ଲକ୍ଷ ଟଙ୍କା ଯାଏଁ ଗୃହ ଋଣ ବ୍ୟବସ୍ଥା ହେବ ବିଜେଡି କହୁଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିଦିଆଯିବ ବୋଲି ବିଜେପିର ଗ୍ୟାରେଣ୍ଟି କହୁଛି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ବିଜେଡି ଏକଥା କହୁଛି କି ଘୋଷଣାପତ୍ରରେ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ବିଜେପିର ଇସ୍ତାହାରରେ 21ଟି ସଂକଳ୍ପ ରହିଛି ବୋଲି ବିଜେପିର ଇଏ ଗ୍ୟାରେଣ୍ଟି ପତ୍ରରେ ମଧ୍ୟ କୁହାଯାଇଛି। ଆଉ ଟିକେ ଆସିବା ଡିଟେଲକୁ। 2034 ସୁଦ୍ଧା ଓଡ଼ିଶା 1 ନମ୍ବର ରାଜ୍ୟ ହେବ ବୋଲି ଯାହା ବିଜେଡିର ଗ୍ୟାରେଣ୍ଟି ଏବଂ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ମିଳିବ ବୋଲି ମଧ୍ୟ ବିଜେପି ତା ଗ୍ୟାରେଣ୍ଟିରେ କହୁଛି। ଏବଂ ସରକାରକୁ ଆସିଲେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରାଯିବ ବିଜେପି କହୁଛି ଏବଂ ବିଜେଡିର କହିବା କଥା 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ ରାଜ୍ୟବାସୀଙ୍କୁ। ତେଣୁ ଏମିତି ଅନେକ ଆମେ ଯଦି ଦେଖିବା ଏବଂ ଯଦି ଆକୁ କମ୍ପେୟାର କରିବା, ଆକୁ ଯଦି ତୁଳନା କରିବା, ତାହେଲେ ଅନେକ ଗୁଡ଼ିଏ ଜିନିଷକୁ ନେଇକି ଉଭୟ କହୁଛନ୍ତି କି ଆମ ମ୍ୟାନିଫେଷ୍ଟୋରେ ବା ଆମ ଗ୍ୟାରେଣ୍ଟିରେ ଦମ୍ ଅଛି ବୋଲି, କିନ୍ତୁ କାହା ଗ୍ୟାରେଣ୍ଟିରେ କେତେ ଦମ୍ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସମୀକ୍ଷା ପଟ୍ଟନାୟକ ରହୁଛନ୍ତି ଆମ ସହିତ, ବରିଷ୍ଠ ସହଯୋଗୀ ମୋର ମୋ ସହିତ। ଏବଂ ସମୀକ୍ଷା, ନିଶ୍ଚିତ ଭାବରେ ଯେତେବେଳେ ଗ୍ୟାରେଣ୍ଟି କଥା ଆସୁଛି ଏବଂ ଏକଥା ସମସ୍ତେ ଜାଣିଛନ୍ତି, ତ ନିର୍ବାଚନ ସମୟ ଆସେ, ପୁଳା ପୁଳା ପ୍ରତିଶ୍ରୁତି ମିଳେ ଏବଂ ଦଳମାନେ ନିଜ ନିଜର ମ୍ୟାନିଫେଷ୍ଟୋରେ ଏହାକୁ ସ୍ଥାନ ଦେଇଥାନ୍ତି। ଏବଂ ଏଥରକ କଥା ଯଦି ଆମେ କହିବା, ତିନି ପ୍ରମୁଖ ରାଜନୈତିକ ଦଳଙ୍କ କଥା ବି ଯଦି ଆମେ କହିବା, ତାହେଲେ ଲୋକଙ୍କ ଭିତରକୁ ଯାଇଛୁ, ଲୋକଙ୍କ ସହିତ କଥାବାର୍ତ୍ତା ହେଇଛୁ ଏବଂ ଲୋକେ ଯାହା ଚାହୁଁଛନ୍ତି, ସେ ଯୁବବର୍ଗ କୁହନ୍ତୁ, ମହିଳା କୁହନ୍ତୁ ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ସବୁ ବର୍ଗର ଲୋକଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ ଏବଂ ସେମାନେ ଯାହା ଆମକୁ ସଜେଷ୍ଟ କରିଛନ୍ତି ସେହି ଅନୁସାରେ ଆମେ ସଂକଳ୍ପ ପତ୍ରରେ ବା ଆଗକୁ ଯାଇକି ଦଳ ଯଦି କ୍ଷମତାକୁ ଆସୁଛି ତାହେଲେ ସେମାନଙ୍କ ପାଇଁ କ'ଣ କରିବ ଏ କଥାକୁ ସେମାନେ ଗୁରୁତ୍ୱ ଦେଇଛନ୍ତି। ସମୀକ୍ଷା,
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଜେପି ନଡ୍ଡା ଏଇ କିଛି ଦିନ ତଳେ ଆସିଥିଲେ ଏବଂ ବିଜେପିର ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଥିଲେ। 21ଟି ମାନେ ସଂକଳ୍ପ ପତ୍ରରେ ଧାରା ରହିଛି, ଯେଉଁଥିରେ କି ଯୁବକମାନଙ୍କୁ କୁହନ୍ତୁ, କୃଷି କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଚିଟଫଣ୍ଡ କଥା ମଧ୍ୟ କୁହାଯାଇଛି, ଇଲେକ୍ଟ୍ରିକ କଥା ମଧ୍ୟ କୁହାଯାଇଛି, ମହିଳାଙ୍କୁ 50,000 ଟଙ୍କା ବର୍ଷକୁ ଦିଆଯିବ ବୋଲି କୁହାଯାଇଛି ବା ଭାଉଚର, ଯେଉଁଥିରେ କି ସେମାନେ ପଇସା ଖର୍ଚ୍ଚ କରିପାରିବେ। ଏବଂ ସବୁଠୁ ବଡ଼ କଥା, କୃଷକମାନଙ୍କର ଯେଉଁ MSP କଥା 3100 ଟଙ୍କା କରାଯିବ ବୋଲି କୁହାଯାଇଛି। ଏବଂ ଚିଟଫଣ୍ଡ ମାମଲାରେ ଯେଉଁମାନେ ପଇସା ଫସେଇଛନ୍ତି ଏବଂ ପଇସା ପାଇପାରିନାହାନ୍ତି, ଯେବେଠୁ ସରକାରରେ ଆସିବ ବିଜେପି ସରକାର ସେଇ ଦିନଠୁ ସେମାନଙ୍କୁ ପଇସା ମିଳିବା ସହ ଦୋଷୀକୁ ଦଣ୍ଡ ଦିଆଯିବା କଥା ମଧ୍ୟ କୁହାଯାଇଛି। ଏମିତି ଅନେକ ପ୍ରସଙ୍ଗ ଉଠାଯାଇଛି, ଯେଉଁଥିପାଇଁ ମଧ୍ୟ ଆଜି ବିଜେପି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ମଧ୍ୟ ବା ପ୍ରେସ୍ ମିଟ୍ରେ ମଧ୍ୟ କୁହାଯାଇଛି ଯେ କୃଷକମାନଙ୍କ ପାଇଁ ବିଜେଡି କୌଣସି ପ୍ରକାର କଥା ରଖିନାହିଁ। ଯାହା କୁହାଯାଉଛି ଯେ କପି ପେଷ୍ଟ ମ୍ୟାନିଫେଷ୍ଟୋ ବିଜେଡି ବାହାର କରିଛି, ଯାହାଫଳରେ କି କୌଣସି ସୁବିଧା କୃଷକମାନଙ୍କ ପାଇଁ ନାହିଁ, ଯାହା ଯୁବକମାନଙ୍କ ପାଇଁ ଅଛି ତାହା ଧୂଆଁବାଣ ବୋଲି ଅଭିଯୋଗ କରିଛି। ଯାହା ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ଯାହା ମୋଦିଙ୍କ ତରଫରୁ ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି ତାହା ନିଶ୍ଚିତ କାର୍ଯ୍ୟକାରୀ ହେବ ଏବଂ ଯଦି ସରକାରକୁ ଆସେ ତାହେଲେ ଅଲରେଡି କାର୍ଯ୍ୟକାରୀ ହେବ। ଏପରିକି ଜଳବାୟୁ କ୍ଷେତ୍ରରେ ମଧ୍ୟ ଗ୍ରୀନ୍ କରିଡୋର ମଧ୍ୟ ତିଆରି କରାଯିବା ପାଇଁ ମଧ୍ୟ ଆଜି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ବିଜେପିର ଯେଉଁ ମ୍ୟାନିଫେଷ୍ଟୋ ଆସିଛି ବା 21ଟି ସଂକଳ୍ପ ପତ୍ର ଆସିଛି, ଯାହାକୁ ବା ପରଫେକ୍ଟ କରିବା ପାଇଁ ବା ପରଫେକ୍ସନ କରିବା ପାଇଁ, ଅଭିବୃଦ୍ଧି କରିବା ପାଇଁ ଦଳ ନିହାତି ଭାବରେ ଏହି ନିର୍ବାଚନରେ ତାହା ପ୍ରଚାର ପ୍ରସାର କରିବ। କିନ୍ତୁ କଥା ହେଉଛି ଯେ କେତେ ଦୂର କାର୍ଯ୍ୟକାରୀ ହେବ ଏବଂ କେତେ ଦୂର ସେ ମ୍ୟାନିଫେଷ୍ଟୋ କାର୍ଯ୍ୟରେ ଲାଗିପାରିବ ଲୋକଙ୍କର ଏବଂ କିଭଳି ଭାବରେ ଜନସାଧାରଣ ତାଠୁ ସୁବିଧା ପାଇପାରିବେ ସେ ସମ୍ପର୍କରେ ପ୍ରକୃତରେ ଇଲେକ୍ସନ ପରେ ହିଁ ଜଣାପଡ଼ିବ।
ବିଲକୁଲ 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 ସମୀକ୍ଷା, 21ଟି ସଂକଳ୍ପ ନିଆଯାଇଛି ବୋଲି ଯାହା ରାଜ୍ୟ ବିଜେପି କହିଛି ଏବଂ ତା ଉପରେ କାର୍ଯ୍ୟକାରୀ ସେତେବେଳେ ହେବ ଯେତେବେଳେ ଦଳ କ୍ଷମତାକୁ ଆସିବ। ସ୍ୱାଭାବିକ କଥା, ଦଳମାନଙ୍କର ସବୁଠାରୁ ମୁଖ୍ୟ ବର୍ତ୍ତମାନ ଯଦି ନିର୍ବାଚନୀ ସମୟ କଥା କହିବା, ସବୁଠାରୁ ଅଧିକ ଫୋକସ୍ ଯଦି ରହିଥାଏ ତାହେଲେ ସେ ହେଉଛି ମ୍ୟାନିଫେଷ୍ଟୋ ବା ଇସ୍ତଫା ଯେଉଁ ଇସ୍ତାହାର ପତ୍ର। ଏବଂ ବଡ଼ କଥା ହେଲା କି ତାରି ଭିତରେ ଆମେ ଦେଖୁଛନ୍ତି କି କିଛି ଗ୍ୟାରେଣ୍ଟି ଦିଆଯାଇଛି ଏବଂ ଏ ଗ୍ୟାରେଣ୍ଟି ୱାର୍ଡର ଏଥରକ ବ୍ୟବହାର ବହୁତ ହେଇଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ ଏବଂ ବିଜେଡି ତରଫରୁ ଲକ୍ଷ୍ମୀଧର ଯେଉଁ ପ୍ରକାର ପ୍ରେସମିଟ୍ ବି କରାଗଲା ଏବଂ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି କଥା କୁହାଯାଇଛି, 2034 ସୁଦ୍ଧା ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ଏକଥା କୁହାଯାଇଛି ଏବଂ ଅନେକ କିଛି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି ବୋଲି ଲକ୍ଷ୍ମୀଧର କୁହାଯାଇଛି। ଏବଂ ଆମେ ଦେଖୁଛନ୍ତି ୟା ପରେ ଇଏ ଗ୍ୟାରେଣ୍ଟି ୱାର୍ ଟିକେ ବଢ଼ିଯାଇଛି ରାଜ୍ୟ ରାଜନୀତିରେ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେବେଠାରୁ ମୋଦି ଗ୍ୟାରେଣ୍ଟି କଥା ଆସୁଛି ସେବେଠାରୁ ରାଜ୍ୟରେ ଗ୍ୟାରେଣ୍ଟି ଆରମ୍ଭ ହୋଇଛି ରାଜନୀତିରେ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଗତକାଲି ବିଜେଡ଼ିର ଯେଉଁ ଇସ୍ତାହାର ପ୍ରକାଶ ପାଇଛି, ତାଙ୍କର ଯେଉଁ ଘୋଷଣାନାମା ଆସିଛି ବା ଘୋଷଣାପତ୍ର ଆସିଛି, ତା ଦେହରେ 9ଟି ବିନ୍ଦୁ ଉପରେ ସେ ଫୋକସ୍ କରିଛନ୍ତି। ବିଶେଷ ଭାବରେ ଯଦି ଆପଣ ବିଜେଡ଼ିର ଇସ୍ତାହାରକୁ ଦେଖିବେ, ଜନତାଙ୍କୁ ବା ଭୋଟରଙ୍କୁ କୌଣସି ପ୍ରଲୋଭନ ଦେଖାଯାଇ ନାହିଁ, ଦେଇନାହାନ୍ତି। ଏଇଥିପାଇଁ କୁହାଯାଉଛି କାରଣ ଆପଣ ଜାଣିଥିବେ ଯେଉଁ ବିଜୁଳି 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ, ଇଏ ଦାବି ଆଜିକାଲିର ନଥିଲା। ଇଏ ଦୀର୍ଘ ଦିନ ଧରି ବିଦ୍ୟୁତ ଉପଭୋକ୍ତା ମହାସଂଘ ମଧ୍ୟ, ଯେହେତୁ ରାଜ୍ୟ ଗୋଟିଏ ଶକ୍ତି ଉତ୍ପାଦନକାରୀ ରାଜ୍ୟ, ତେଣୁ ସେଇଥିପାଇଁ ସେମାନେ ସବୁବେଳେ ଦାବି କରିଥିଲେ ବିଜୁଳି ବିଦ୍ୟୁତ ମଧ୍ୟ ଛାଡ଼ କରାଯାଉ 100 ୟୁନିଟ୍ ପର୍ଯ୍ୟନ୍ତ। ଯେଭଳି ଭାବରେ ଦିଲ୍ଲୀ ସରକାର କରିଥିଲେ ସେଇଭଳି ଭାବରେ ରାଜ୍ୟ ସରକାର ମଧ୍ୟ କରନ୍ତୁ ଏବଂ ରାଜ୍ୟକୁ କମ୍ କିଭଳି ଭାବରେ ପଇସା ଦେବେ, ୟୁନିଟ୍ ପ୍ରତି ପଇସା ଯେଉଁ ଅଛି କିଭଳି କମ୍ ହେଇପାରିବ ସେ ଦିଗରେ ଚେଷ୍ଟା କରିବା ପାଇଁ ଦାବି କରି ଆସୁଥିଲେ। ସେଇ ଦାବିକୁ ହିଁ ସେମାନେ ଘୋଷଣାପତ୍ରରେ ବିଜେଡ଼ି ସ୍ଥାନ ଦେଇଛି। ତେଣୁ ଆଗାମୀ ଯେତେବେଳେ ସରକାର ଆସିବ ବିଜୁ ଜନତା ଦଳର, ସେତେବେଳେ ସେମାନେ 100 ୟୁନିଟ୍ ପର୍ଯ୍ୟନ୍ତ କୌଣସି ପ୍ରକାର ବିଜୁଳି ଦର ଦେବାକୁ ନାହିଁ ଗରିବ ଲୋକମାନଙ୍କୁ। ଯେଉଁମାନେ ଗରିବ ଲୋକ, ଗରିବ ଶ୍ରେଣୀ, ଯେଉଁମାନେ ସବୁ BPL କାଟେଗୋରୀରେ କନେକ୍ସନ୍ ପାଇଥିଲେ, ସେମାନେ ପ୍ରାୟ 100 ୟୁନିଟ୍ ଭିତରେ ରହୁଛନ୍ତି। ପାଖାପାଖି 60% ଲୋକ 100 ୟୁନିଟ୍ ଭିତରେ ଆସୁଛନ୍ତି। ତେଣୁ ସେଇ ଲୋକମାନଙ୍କ ଏଥିରୁ ମଧ୍ୟ ଉପକାର ପାଇପାରିବେ। ଏ ଗୋଟିଏ ତାଙ୍କର ବଡ଼ ଘୋଷଣା। ଇଏ ଯେତେ ଆପଣଙ୍କର ଆସିଛି ବିଜେଡ଼ିର ଇସ୍ତାହାର ଭିତରେ, ଗୋଟିଏ ହେଉଛି ବଡ଼ ଘୋଷଣା ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଗରିବ, ମଧ୍ୟବିତ୍ତ, ଯୁବକ, ମହିଳା ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ନେଇକି ଇଏ ଏଥିରେ ଇସ୍ତାହାରରେ ଘୋଷଣାପତ୍ରରେ ସ୍ଥାନ ପାଇଛି। କିଭଳି ଭାବରେ ଗୋଟେ ଅଭିବୃଦ୍ଧି ସମ୍ପନ୍ନ ରାଜ୍ୟ ଗଢ଼ି ଉଠିବ, କିଭଳି ଭାବରେ ଗୋଟେ ସାହିତ୍ୟ ସଂସ୍କୃତି ଭିତ୍ତିକ ରାଜ୍ୟ ଗଢ଼ି ଉଠିବ, ସେଇ ଦିଗରେ ହିଁ ବିଜେଡ଼ି ତାର ଇସ୍ତାହାରକୁ ପ୍ରକାଶ କରିଛି। ତେଣୁ ରାଜ୍ୟକୁ କିଭଳି ଭାବେ ଅଭିବୃଦ୍ଧି କରାଯିବ, କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଯୁବକ ସଂଖ୍ୟା ହେଉଛି ଅଧିକ ରହିଛି ଏବଂ ଯୁବକଙ୍କର ବର୍ତ୍ତମାନ ସମୟ ରହିଛି। ଇଏ ସେଇଥିପାଇଁ ଯୁବକମାନଙ୍କ ପାଇଁ 10 ବର୍ଷରେ ପାଖାପାଖି 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ପ୍ରତିବର୍ଷ 1000 କୋଟି ଟଙ୍କାର ବଜେଟ୍ ଆସିବ, ଯେଉଁଥିରେ କି ଆପଣଙ୍କର ସମୟାନୁବର୍ତ୍ତିତା ଭାବରେ।
ସିଗ୍ନିଫିକେଣ୍ଟ ଯଦି ଆମେ କହିବା ଲକ୍ଷ୍ମୀଧର, ତାହେଲେ ଯୁବକ ଏବଂ ମହିଳା ଇଏ ବିଲକୁଲ ଫୋକସ୍ରେ ଅଛନ୍ତି ଏବଂ ଇଏ ସ୍ୱତନ୍ତ୍ର ଭାବେ ଯେମିତି କୁହାଯାଏ କି ଯୁବ ବଜେଟ୍ ଗୋଟେ କରାଯିବ ଯାହାକି ଆଉ କୌଣସି ରାଜ୍ୟରେ ହେଇନାହିଁ, ପ୍ରଥମ ଥର ପାଇଁ ଦେଶରେ ଏଭଳି କୌଣସି ରାଜ୍ୟ ପ୍ରକାର ଏକ ଆଣିବ ସ୍କିମ୍ ଆଣିବ। ତେଣୁ ଅନେକ ଗୁଡ଼ିଏ କଥା ବା ଅନେକ ଗୁଡ଼ିଏ କଥାକୁ ଆଧାର କରିକିରି ଏ ମ୍ୟାନିଫେଷ୍ଟୋ ବିଜେଡିର ଏବଂ ବିଜେପିର କହିବା କଥା ହେଲା କି ଇଏ କେବଳ ଲୋକ ଦେଖାଣିଆ, ଏଥିରେ କୌଣସି ଦମ୍ ନାହିଁ। ବିଜେଡିର ସେଇ ଯେଉଁ ଯୁଗାନ୍ତକାରୀ ଘୋଷଣାପତ୍ର କଥା କୁହାଯାଉଛି ତା କଥା ମଧ୍ୟ କହିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ବିଜେଡିର ଇସ୍ତାହାର ସବୁଠାରୁ ଭଲ, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି କଥା କହିଛନ୍ତି, ଯୁବ ଶକ୍ତି ପାଇଁ ବିଶେଷ ବଜେଟ୍ ଆସିବା କଥାକୁ ଉଲ୍ଲେଖ କରିଛନ୍ତି ଏବଂ 10 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ ଏ ବାବଦରେ ଏବଂ ଯୁବ ବଜେଟ୍ କୌଣସି ରାଜ୍ୟରେ ନାହିଁ କଥାକୁ ବି ମଧ୍ୟ ବିଜେଡି ବାରମ୍ବାର କରିକି ଦୋହରେଇଛି ଏବଂ ଝିଅଙ୍କୁ 14 ଏବଂ ପୁଅଙ୍କୁ 12,000 ଟଙ୍କା ମିଳିବ ଏ କଥାକୁ ମଧ୍ୟ କହିଛନ୍ତି। ଏଠାରେ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ବ୍ରଜରାଜନଗରରୁ ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ତାଙ୍କ କଥା କହୁଥିଲେ ଏବଂ 2 ଲକ୍ଷ ନୂଆ ନିଯୁକ୍ତି ବ୍ୟବସ୍ଥା କରିବୁ ଏକଥା ମଧ୍ୟ କହିଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ରହିଛନ୍ତି ବିଜେଡିର ମୁଖପାତ୍ର ଇପ୍ସିତା ସାହୁ। ଏବଂ ଇପ୍ସିତା, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ଯେତେବେଳେ ଗ୍ୟାରେଣ୍ଟିର କଥା ଆସୁଛି ଇପ୍ସିତା, ସେ ସମୟରେ ଏକଥା ବି ଆସିଯାଉଛି କି ବିଜେଡି ଏବଂ ଇସ୍ତାହାର ଯେତେବେଳେ ଆସିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଯେଉଁ ମୁହାଁମୁହିଁ ସ୍ଥିତି, ବିଜେଡି ଏବଂ ବିଜେପିର ବର୍ତ୍ତମାନ ଇସ୍ତାହାରକୁ ନେଇକି ଗୋଟେ କମ୍ପାରିଜନ ଷ୍ଟେଟମେଣ୍ଟ ଏଥିପାଇଁ ଦେଖାଯାଉଛି, କାହିଁକିନା ବିଜେଡିର ଇସ୍ତାହାର ପୁରା ଏକଦମ ଶେଷରେ ଆସିଲା, ବିଜେପିର ଆସି ସାରିଥିଲା, କଂଗ୍ରେସର ତା ପୂର୍ବରୁ ଆସି ସାରିଥିଲା। ଏବଂ ବିଜେପିର କହିବା କଥା ଯେ ବିଶେଷ କିଛି ନୂଆ ଜିନିଷ ଏଥିରେ ନାହିଁ। ଆମେ ୱାନ୍ ବାଇ ୱାନ୍ ତ ବର୍ତ୍ତମାନ ପୁରା ଯେଉଁ ଆପଣଙ୍କର ରହିଛି ଇସ୍ତାହାର ରହିଛି ବା ଗ୍ୟାରେଣ୍ଟିଜ୍ ରହିଛି, ତାକୁ ନେଇକି ଆମେ ଆଲୋଚନା କରିପାରିବା ନାହିଁ, ସମୟ କମ୍ ରହିବ। କିନ୍ତୁ ଇଏ ଯେଉଁ ଷ୍ଟେଟମେଣ୍ଟ ଆସିଲା ଯେ ବିଜେଡିର ଯେଉଁ ଇସ୍ତାହାର ରହିଛି ବା ଯେଉଁ ଗ୍ୟାରେଣ୍ଟି ରହିଛି, ଇଏ ଗୋଟେ ଅନୁରୂପ ବା ଇଏ ନକଲ ହେଉଛି ବିଜେପିର ସଂକଳ୍ପ ପତ୍ରର, ତାକୁ ନେଇକି ଆପଣ କ'ଣ କହିବେ ଏବଂ ଆପଣଙ୍କୁ କେତେ ଫୋକସ୍ ଲାଗୁଛି ବିଜେଡିର ଇସ୍ତାହାର?
ଦେଖନ୍ତୁ, ଆପଣଙ୍କ କଥାକୁ ମୁଁ ଗୋଟେ ଖାଲି ରେକ୍ଟିଫାଏ କରିବାକୁ ଚାହୁଁଛି। ବିଜୁ ଜନତା ଦଳର ଇସ୍ତେହାର ବହୁତ ପୂର୍ବରୁ ଆସିସାରିଛି। ଆପଣ ଯଦି ଦେଖିବେ, ବିଗତ 5 ବର୍ଷ ହେଲା ବିଜୁ ଜନତା ଦଳର, ବିଗତ 24 ବର୍ଷ ହେଲା ବିଜୁ ଜନତା ଦଳର ଗୋଟିଏ ମାତ୍ର ନିର୍ବାଚନୀ ଇସ୍ତେହାର, ସେଇଟା ହେଉଛି ବିକାଶ, ବିକାଶ ଆଉ ବିକାଶ। ତ ଦେଖିବେ, ବିକାଶ କଥା ଯେତେବେଳେ କହିବେ, ଭାରତୀୟ ଜନତା ପାର୍ଟି ନିହାତି ଭାବରେ ଟିକେ ଈର୍ଷାନ୍ୱିତ ହେବ, କାରଣ ସେ ଜାଣିଛନ୍ତି ସେ ଶାସନକୁ ଆସିପାରିବେନି। ଆଉ ନବୀନ ବାବୁ ଯେଉଁଭଳି ଭାବରେ କାଲି ଗୋଟେ ଇସ୍ତେହାର ଆଣିଛନ୍ତି, ସେ ଇସ୍ତେହାର ଗୋଟେ ଯୁଗାନ୍ତକାରୀ ଇସ୍ତେହାର। ଯେତେବେଳେ ଆପଣ ଦେଖିବେ ଆମର ମ୍ୟାନିଫେଷ୍ଟୋର ଫ୍ରଣ୍ଟ ପେଜ୍, ସେ ଫ୍ରଣ୍ଟ ପେଜ୍ ଆପଣଙ୍କୁ କହିଦେବ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଚାହାନ୍ତି ଓଡ଼ିଶାବାସୀଙ୍କ ପାଇଁ। ପ୍ରଥମେ ଲେଖାଯାଇଛି, ଆମର ଲକ୍ଷ୍ୟ ଓଡ଼ିଶାକୁ ନମ୍ବର 1 କରିବା। ଏଇଟା ହେଉଛି ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ। 2036 ମସିହା ସୁଦ୍ଧା ଯେତେବେଳେ 100 ବର୍ଷ ପୂରିବ ଭାଷାଭିତ୍ତିକ ରାଜ୍ୟ ଭାବରେ, ତାର 2 ବର୍ଷ ପୂର୍ବରୁ 2034 ମସିହାରେ ଓଡ଼ିଶା ସବୁ କ୍ଷେତ୍ରରେ ନମ୍ବର 1 ହେଇଥିବ। ଆଉ ଦେଖିଥିବେ, ଏଭଳି ଗୋଟିଏ ମ୍ୟାନିଫେଷ୍ଟୋ ବନାଯାଇଛି ବିଜୁ ଜନତା ଦଳର, ତା ଦେହରେ ଯୁବ, ଛାତ୍ର, ମହିଳା, ଚାଷୀ, ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଆପଣ ଯଦି ଅତି ଆମେ ସର୍ଟରେ ଯିବା, ଯଦି 5T ନବୀନ ଗ୍ୟାରେଣ୍ଟିର କଥା କହିବା, 5T ନବୀନ ଗ୍ୟାରେଣ୍ଟି 5ଟି ସିକ୍ୟୁରିଟିର କଥା ଆଜି ଇସ୍ତେହାରରେ କହିଛି। 5ଟି ସିକ୍ୟୁରିଟି ହେଉଛି food security, health security, shelter security, education security and energy security. ଏ 5ଟି ସିକ୍ୟୁରିଟିର କଥା, 5Sର କଥା କହିଛି। 5T ନବୀନ ଗ୍ୟାରେଣ୍ଟି, 5S। ପ୍ରଥମେ ଯଦି ଆମେ ଯିବା, ଯେତେବେଳେ ପ୍ରଥମେ ଆପଣଙ୍କ ସ୍କ୍ରିନ୍ରେ ଆରମ୍ଭ ହୋଇଛି, ମୁଁ ସେଇ କଥାକୁ ଯିବାକୁ ଚାହୁଁଛି। 100 ୟୁନିଟ୍ ବିଜୁଳି ମାଗଣାରେ ଦିଆଯିବ। ଭାବନ୍ତୁ, ଗୋଟେ ଜାଗାରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଭାବନ୍ତୁ ଯେ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଅଛି, କେତେ ପରିମାଣରେ ଇନଫ୍ଲେସନ ରେଟ୍ ବଢ଼ିଲାଣି କେନ୍ଦ୍ର ସରକାରଙ୍କ ଦ୍ୱାରା। ଆଜିକା ଡେଟ୍ରେ ଲୋକଙ୍କ ପାଖରେ କ୍ୟାସ୍ ଫ୍ଲୋ ନାହିଁ। ଯେତେବେଳେ ଜଣେ 100 ୟୁନିଟ୍ ବିଜୁଳି ତାକୁ ମାଗଣାରେ ଯୋଗାଇ ଦିଆଯିବ, ତା ପାଖରେ କ୍ୟାସ୍ ଫ୍ଲୋ ବଢ଼ିବ। ଦ୍ୱିତୀୟ, ଯେତେବେଳେ ଚାଷୀମାନଙ୍କ କଥା ଆମେ ନେବା, ଚାଷୀମାନଙ୍କୁ 1.5 ଲକ୍ଷ ଟଙ୍କା ଯାଏଁ ବିନା ସୁଧରେ ଋଣ। ତା ସହିତ ସବୁଠୁ ବଡ଼ କଥା, ଚାଷୀମାନଙ୍କର ସବୁ ବିଜୁଳି ସମ୍ପୂର୍ଣ୍ଣ ମାଗଣା କରାଯିବ।
ଇପ୍ସିତା, ମୁଁ ଆସିବି ପୁଣି ଆପଣଙ୍କ ପାଖକୁ। ଏବଂ ଇପ୍ସିତା, ଆପଣ କହିଲେ କି ରହି ଆସିଛି, ମାନେ ବିଗତ 5 ବର୍ଷ ହେଲାଣି ଆପଣଙ୍କର ମ୍ୟାନିଫେଷ୍ଟୋ ରହି ଆସିଛି ବିକାଶ, ବିକାଶ, ବିକାଶ। କିନ୍ତୁ ଯେତେବେଳେ ଗୋଟେ ପ୍ରପର ମ୍ୟାନିଫେଷ୍ଟୋ କଥା ବା ଇସ୍ତାହାର କଥା ଆସେ, ସେତେବେଳେ ଅପେକ୍ଷା କରାଯାଏ କି ଏ ବର୍ଷ ମାନେ ନୂଆ ଆଉ ଆଗାମୀ 5 ବର୍ଷ ପାଇଁ ଗୋଟେ ଦଳର ଯୋଜନା କ'ଣ। ତେଣୁ ଆପଣ ଯେଉଁ ରେକ୍ଟିଫିକେସନ କଥା କହିଲେ, କଥା ଏଠି ରେକ୍ଟିଫିକେସନ ନୁହେଁ, କଥା ହେଲା କି ବିକାଶ ତ ରହି ଆସିଛି ଆପଣମାନଙ୍କର ମୂଳ ମୁଦ୍ଦା, ପ୍ରଚାର ସମୟରେ ବି ଆପଣମାନେ କହୁଛନ୍ତି, କିନ୍ତୁ ମ୍ୟାନିଫେଷ୍ଟୋ ଉପରେ ନଜର ଏଥିପାଇଁ ରଖିଥାଏ ଲୋକଙ୍କ ପାଇଁ ଆପଣ ଆଗକୁ କ'ଣ କରିବେ, କ'ଣ 5 ବର୍ଷ ହେଲାଣି କଲେ ତାର ଉତ୍ତର ରଖିବା ସହିତ ନୂଆ କ'ଣ କରିବ ଦଳ, ସେଥିପାଇଁ ମଧ୍ୟ ଲୋକଙ୍କର ନଜର ରହିଥାଏ, ଭୋଟରଙ୍କର ନଜର ରହିଥାଏ। ତେଣୁ ଏଠି ଆମେ ଆଗକୁ ବି ଯାଇକି ଆଲୋଚନା କରିବା ଏବଂ ଅନେକ ଗୁଡ଼ିଏ କଥା ବିଜେଡି ତରଫରୁ କୁହାଯାଇଛି, କିନ୍ତୁ ବିଜେପି କାଉଣ୍ଟର କରୁଛି ଏବଂ ବିଜେପିର କହିବା କଥା କି ଆମକୁ କପି କରିବା ପାଇଁ ଚେଷ୍ଟା କରୁଛନ୍ତି। ଉର୍ମିଳା ମହାପାତ୍ର ରହିଛନ୍ତି ବିଜେପି ମୁଖପାତ୍ର ଆମ ସହିତ ବର୍ତ୍ତମାନ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ଇପ୍ସିତାଙ୍କୁ ବି ମଧ୍ୟ ଆପଣ ଶୁଣୁଥିଲେ ଏବଂ ଇଏ ଯେଉଁ ମ୍ୟାନିଫେଷ୍ଟୋର ଗୋଟେ କମ୍ପାରିଜନ ଏଥିପାଇଁ ଆସିଲା କାହିଁକି ନା ଇଏ ଖାସ କରିକି ଯୁବବର୍ଗ ଏବଂ ମହିଳା ଏମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆପଣଙ୍କ ଇସ୍ତାହାର ବା ଆପଣଙ୍କ ଗ୍ୟାରେଣ୍ଟିରେ ବି ଆମେ ସେମାନଙ୍କ ଚେହେରା ଦେଖୁଛନ୍ତି, ବିଜେଡିର ଗ୍ୟାରେଣ୍ଟିରେ ବି ଆମେ ସେ ଚେହେରା ଦେଖୁଛନ୍ତି। ତେଣୁ ଗୋଟେ କମ୍ପାରିଜନ ଆସିବା ସ୍ୱାଭାବିକ କଥା। କ'ଣ କହିବେ?
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ଯୋଉ ମୋଦିଙ୍କ ଗ୍ୟାରେଣ୍ଟି ଆସିଲା, ସେଥିରେ ଥିଲା ଯେ ଆପଣଙ୍କର ସବକା ସାଥ ସବକା ବିକାଶ ଏବଂ ସବକା ସାଥ ସବକା ବିକାଶ ଏହା ଏକ ରାଜନୈତିକ ସ୍ଲୋଗାନ ନୁହେଁ, ଭାରତ ବର୍ଷ ପାଇଁ ପ୍ରତିବଦ୍ଧତା। ଏବଂ ସେଥିରେ ଚାରୋଟି ସ୍ତମ୍ଭକୁ ମୋଦି ସରକାର ଗୁରୁତ୍ୱ ଦେଇଛନ୍ତି। ବିକଶିତ ଭାରତକୁ ବା ବିକଶିତ ଭାରତର ଯୋଉ ନିର୍ମାଣର ଯୋଉ ପରିକଳ୍ପନା ଅଛି, 2047 ପାଇଁ ଯୋଉ ଭିଜନ, ସେ ଭିଜନ ଭିତରେ ଆମେ ଚାରୋଟି ବର୍ଗକୁ ଅଧିକ ଗୁରୁତ୍ୱ ଦେଇଛୁ: ମହିଳା, ଯୁବକ, କୃଷକ ଏବଂ ଗରିବ। ଏ ଚାରୋଟି ସ୍ତମ୍ଭର ଯଦି ଡେଭଲପମେଣ୍ଟ ହବ ବା ସେମାନେ ସାମଗ୍ରିକ ଭାବରେ ଯଦି ବିକାଶ କରିବେ, ଭାରତ ବର୍ଷର ବିକାଶ ହବା ସହିତ ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ ବିକାଶ ହବ।
କପି ହେଇଛି ବୋଲି କାହିଁକି ଆପଣଙ୍କ ତରଫରୁ କୁହାଯାଉଛି, ଆପଣଙ୍କ ଦଳ ତରଫରୁ କୁହାଯାଉଛି? ବିଜେଡିର ମ୍ୟାନିଫେଷ୍ଟୋରେ ଆମେ କିଛି ଡିଫରେନ୍ସ ଆପଣମାନେ ଦେଖୁନାହାନ୍ତି କି? କପି କୋଉ ଆଧାରରେ କହିବା କି?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେତେବେଳେ ଭାରତ ମାନେ କେନ୍ଦ୍ରରୁ ସଂକଳ୍ପ ପତ୍ର ଆସିଲା, ସେତେବେଳେ ବିଜେଡିର ସଂକଳ୍ପ ପତ୍ର ଆସିନଥିଲା, ନମ୍ବର 1। ନମ୍ବର 2 ହେଲା, ଆପଣଙ୍କର ଯେବେ ବି ମୋଦିଜୀ 10 ବର୍ଷ ସୁଶାସନ ଭିତରେ ସବୁବେଳେ ସବୁ ସମୟରେ ଗରିବ କଲ୍ୟାଣ ଅନ୍ନ ଯୋଜନା ହଉ, ମହିଳାର କାର୍ଯ୍ୟକ୍ରମ କଥା ହଉ ବା କୃଷକର କଥା ହଉ ଏବଂ ବା ଯୁବକର କଥା ହଉ, ସବୁ ସମୟରେ ସେ ଚାରୋଟି କ୍ଷେତ୍ରକୁ ଅଧିକ ଅଗ୍ରାଧିକାର ଦେଇଛନ୍ତି। ତେଣୁ ଏଠି ବିଜେଡି ଏକ ଆଞ୍ଚଳିକ ଦଳ, ତେଣୁ ତାକୁ କପି କରିବାର ପ୍ରଶ୍ନ କୋଉଠି ଉଠୁଛି?
ନାଇଁ,
ଦ୍ୱିତୀୟ କଥା ହଉଛି, ଶୁଣନ୍ତୁ, ଦ୍ୱିତୀୟ କଥା ହଉଛି ଆମେ ମଧ୍ୟ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା ଅଧୀନରେ ଗରିବ ପରିବାରଙ୍କୁ
ମ୍ୟାଡାମ, ଆପଣଙ୍କ ମ୍ୟାନିଫେଷ୍ଟୋକୁ ବିଜେଡି କପି କରିଛି ବୋଲି କୁହାଯାଉଛି, ଆପଣ ବିଜେଡିର କପି କରିଛି ବୋଲି କୁହାଯାଉ ନାହିଁ। କିନ୍ତୁ ଏଠି ବଡ କଥା ପୁଣି ଥରେ ଆଜ୍ଞା,
ଆମର ବିଜେଡି କପି କରିଛି ନିଶ୍ଚିତ ଭାବରେ, କାହିଁକି ନା ଆମର କେନ୍ଦ୍ରର ମ୍ୟାନିଫେଷ୍ଟୋ ଏବଂ ରାଜ୍ୟର ଆସି ସାରିଲା ପରେ ବିଜେଡି ତାର ସଂକଳ୍ପ ପତ୍ର ବାହାର କଲା ବା ମ୍ୟାନିଫେଷ୍ଟୋ ବାହାର କଲା। ତ ନିଶ୍ଚିତ ଭାବରେ କେତେକାଂଶରେ ବିଜେପିର ଯୋଉ ଏଜେଣ୍ଡା ଅଛି ତାକୁ ବିଜେଡି ଦଳ କପି କରିଛି ନିଶ୍ଚିତ ଭାବରେ। ଏଟା ମୁଁ କହୁନାହିଁ, ସାଧାରଣ ଜନତା କହୁଛନ୍ତି।
ଆଜ୍ଞା ମ୍ୟାଡାମ, କୋଉ କୋଉ ପଏଣ୍ଟରେ ଆମେ, ମୁଁ ଇପ୍ସିତା ଆପଣ ଉତ୍ତର ରଖି ସାରନ୍ତୁ, ଏବଂ କୋଉ କୋଉ ଆଧାରରେ, କାହିଁକି ନା ଡିଫରେନ୍ସ ଯଦି ରହିଛି ଏବଂ ଖାସ କରିକି ଯୋଉ ଆପଣମାନେ ବି ପୂର୍ବରୁ ମଧ୍ୟ କହିଛନ୍ତି କି ଆମେ ଲୋକଙ୍କ ଭିତରକୁ ଯାଇଥିଲୁ, ଅନେକ ଗୁଡ଼ିଏ ସଜେସନ ଲୋକଙ୍କ ପାଖରୁ ଆଣିଛୁ। ଚାରିଟି ସ୍ତମ୍ଭ କଥା ଆପଣ କହିଲେ, ବିଜେପି ମଧ୍ୟ ମ୍ୟାନିଫେଷ୍ଟୋ ଯେଉଁଦିନ ରିଲିଜ ହେଲା, ଜେପି ନଡ୍ଡା ମଧ୍ୟ ସେଇ ଚାରିଟି ସ୍ତମ୍ଭ କଥା କହିଥିଲେ। ତେଣୁ ଏକା ଗୋଟିଏ ସମାନ ପ୍ରସଙ୍ଗ ଉଭୟ ଉଠେଇଛନ୍ତି କିମ୍ବା ସମାନ ଗ୍ୟାରେଣ୍ଟି ଉଭୟ ଦେଉଛନ୍ତି କି? ଇପ୍ସିତା, ଆପଣ ଉତ୍ତର ରଖି ସାରନ୍ତୁ, ମୁଁ ଉର୍ମିଳା ମ୍ୟାଡାମ।
ଦେଖନ୍ତୁ, ଆମେ 100 ୟୁନିଟ୍ ମାଗଣାରେ ଦିଆଯିବା କଥା କୁହାଯାଇଛି, ଏଇଟା ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ନାହିଁ। ଯେତେବେଳେ ନୂଆ ଓ ସ୍କଲରସିପରେ ଛାତ୍ରୀମାନଙ୍କୁ 14,000 ଟଙ୍କା ଏବଂ ଛାତ୍ରମାନଙ୍କୁ 12,000 ଟଙ୍କା ଦେବା କଥା କୁହାଯାଇଛି। ଏବଂ ଯେତେବେଳେ ମ୍ୟାନିଫେଷ୍ଟୋ ଡିକ୍ଲାରେସନ ଷ୍ଟାର୍ଟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଲାଇନ୍ କହିଲେ ଆଗାମୀ ଦଶନ୍ଧି ଯୁବପିଢ଼ିଙ୍କର, ଯୁବ ଶକ୍ତିଙ୍କର। ତ ଏଇ ଟୋଟାଲ ମ୍ୟାନିଫେଷ୍ଟୋ ଯୁବ ଶକ୍ତିଙ୍କୁ ଡେଡିକେଟ୍ କରାଯାଇଛି, କୋଉଭଳି ଭାବରେ ଆଗାମୀ ସମୟରେ ମଙ୍ଗ ଧରିବେ ଓଡ଼ିଶାର ଯୁବ ଶକ୍ତି। ଯେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟି ଯିଏ 2019 ନିର୍ବାଚନ ପୂର୍ବରୁ 15 ଲକ୍ଷ ଟଙ୍କା ଧନଜନ ଆକାଉଣ୍ଟକୁ ଆସିବା କଥା କହିଥିଲା, ସିଏ ତ ଯାହା ଆସିଲା ଆପଣମାନେ ଜାଣିଛନ୍ତି, ଯାହାର ସତ୍ୟାସତ୍ୟ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ ଆକାଉଣ୍ଟକୁ ଆସିଥିବ, ଅନ୍ୟ କାହା ଆକାଉଣ୍ଟକୁ ଆସିପାରିଲା ନାହିଁ। ବର୍ତ୍ତମାନ 50,000 ଟଙ୍କା ମହିଳାଙ୍କୁ ଦେବା କଥା ପ୍ରହେଳିକା ସୃଷ୍ଟି କରିଛନ୍ତି। ଆମେ ମହିଳାଙ୍କୁ 15 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଯୋଗେଇ ଦେଇ ମହିଳା କୋଉଭଳି ଭାବରେ ସଶକ୍ତ ହେବେ, ଦି ପଇସା ଇନକମ୍ କରିବେ ଏବଂ ମହିଳାମାନଙ୍କର ଯେଉଁ ଡିମାଣ୍ଡ ଥିଲା ପେନସନ କଥା, ତା ବି ରାଜ୍ୟ ସରକାର ରଖିଛନ୍ତି। ତା ସହିତ ଆପଣ ଦେଖିବେ ଗୋଟେ କର୍ପସ ଫଣ୍ଡ କରାଯାଇଛି ମହିଳା ଉଦ୍ୟୋଗୀଙ୍କ ପାଇଁ, 10 ଲକ୍ଷ ମହିଳା ଉଦ୍ୟୋଗୀଙ୍କ ପାଇଁ 100 କୋଟି ଟଙ୍କାର, ଏବଂ ଆଗାମୀ ସମୟରେ ସ୍ୱୟଂ ସହାୟତା ଗୋଷ୍ଠୀ ପାଇଁ ବ୍ୟବସାୟ ପାଇଁ 20,000 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋତେ କୁହନ୍ତୁ, ଆପଣ ଯେତେବେଳେ ଚାଷୀଙ୍କ ପାଖକୁ ଯିବେ, ବିନା ସୁଧରେ ଋଣ ଯୋଗାଇ ଦିଆଯିବା, ଇଲେକ୍ଟ୍ରିକ୍ ଚାଷୀମାନଙ୍କୁ ମାଗଣା ଯୋଗାଇ ଦିଆଯିବା, ଯେତେବେଳେ ମହିଳାଙ୍କ କଥା ଯିବେ, ମିଶନ ଶକ୍ତିରେ ମହିଳାଙ୍କୁ ସଶକ୍ତ କରିବା, ଏ ସମସ୍ତ କଥାକୁ ଦେଖିଲେ ଭାରତୀୟ ଜନତା ପାର୍ଟି ସହିତ ମ୍ୟାନିଫେଷ୍ଟୋର କୌଣସି କମ୍ପାରିଜନ ନାହିଁ। କାରଣ ବିଜୁ ଜନତା ଦଳ ଗୋଟେ ଏଭଳି ମ୍ୟାନିଫେଷ୍ଟୋ ଆଣିଛି ଯୋଉ ମ୍ୟାନିଫେଷ୍ଟୋରେ ସବୁ ବର୍ଗଙ୍କୁ ପ୍ରାୟୋରିଟି ଦେଇଛି। ଆପଣ ମୋତେ ଦେଖନ୍ତୁ, ଉଜ୍ଜଳା ଯୋଜନା କଥା କହିଲେ, ଉଜ୍ଜଳା ଯୋଜନା ଆଜିକା ସମୟରେ ଫେଲୁଅର। ପେଟ୍ରୋଲ ଡିଜେଲ ରେଟ୍ ଆଜି ପର୍ଯ୍ୟନ୍ତ କଣ୍ଟ୍ରୋଲକୁ ଆସିପାରିଲାନି। ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ସମୟରେ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କରିବା କଥା କୁହାଲା, କେନ୍ଦ୍ରର ମ୍ୟାନିଫେଷ୍ଟୋ ଆସିଲା, ବଟ୍ ଓଡ଼ିଶା ପରିପ୍ରେକ୍ଷୀରେ ସେମାନେ ଯୋଉ ଯୋଉ ଲାଇନ୍ କରିଛନ୍ତି ସେ ଲାଇନରେ କ'ଣ ଆୟୁଷ୍ମାନ ଯୋଜନା ଲାଗୁ କରିବ? ଆମେ ବା ପ୍ରଥମରୁ କହୁଛୁ ଆୟୁଷ୍ମାନ ଯୋଜନା ଯଦି ଲାଗୁ କରିବ ପୁରା ଓଡ଼ିଶାକୁ ଗୋଟେ ଅମ୍ବ୍ରେଲା।
ଉର୍ମିଳା ମ୍ୟାଡାମଙ୍କ ପାଖକୁ ବି ଆସିବି। ମିଶନ ଶକ୍ତି ମହିଳାଙ୍କୁ ପେନସନ କଥା ଆପଣ କହିଲେ ଏବଂ ସେପଟେ ମୋଦି ଗ୍ୟାରେଣ୍ଟି ହେଉଛି କି 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସେମାନେ ସୃଷ୍ଟି କରିବେ। ଏବଂ ଆପଣ ଯେମିତିକି କହିଲେ କି ଆପଣମାନେ ବି ଯୁବବର୍ଗ, ମହିଳା, ଚାଷୀ ଏବଂ କେମିତି ଗରିବୀ ହଟିପାରିବ ରାଜ୍ୟରୁ ବା ଆଉ ଗରିବ କେହି ରହିବେ ନାହିଁ, ତା ଉପରେ ଆପଣମାନେ ଫୋକସ୍ଡ ଅଛନ୍ତି। ବିଜେପି ବି ସମାନ କଥା କହୁଛି, ତେଣୁ ଏଠି କମ୍ପାରିଜନ ଆସିବା ସ୍ୱାଭାବିକ କଥା, ଗୋଟେ ତୁଳନାତ୍ମକ ସ୍ଥିତି ବର୍ତ୍ତମାନ ଆସୁଛି। ମୁଁ ଉର୍ମିଳା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି ଏବଂ ଇପ୍ସିତା ଯେମିତିକି କହିଲେ କି ଅନେକ ଗୁଡ଼ିଏ ଏମିତି କଥା ରହିଛି, ଖାସ କରିକି ଯେଉଁ ଯୁବବର୍ଗଙ୍କ ପାଇଁ ସ୍ପେଶାଲ ଯେଉଁ ବଜେଟ୍ କଥା କୁହାଯାଉଛି, ଇଏ ଆଉ କେଉଁଠାରେ ହେଇନାହିଁ, କିନ୍ତୁ ବିଜେପିର ମ୍ୟାନିଫେଷ୍ଟୋରେ ବା ବିଜେପିର ଗ୍ୟାରେଣ୍ଟି ଭିତରେ ସେମିତି ସ୍ପେସିଫିକାଲି କିଛି ଆସିନାହିଁ। ଯୁବବର୍ଗଙ୍କ ପାଇଁ ଆପଣ କାମ କରିବେ, ଆପଣଙ୍କର ଚାରୋଟି ସ୍ତମ୍ଭ ଭିତରୁ ଗୋଟିଏ ସ୍ତମ୍ଭରେ ଆପଣ ଯୁବବର୍ଗଙ୍କୁ ବି ରଖିଛନ୍ତି, କିନ୍ତୁ ସ୍ପେସିଫିକ୍ ଯେଉଁ କଥା ବିଜେଡି କହୁଛି ତାହା ବିଜେପି ର ସଂକଳ୍ପ ପତ୍ରରେ ନାହିଁ କଥା କହୁଛନ୍ତି। ଏବଂ ଭାରି ପଡ଼ିବ କି ବିଜେପି ଉପରେ ବିଜେଡିର ସଂକଳ୍ପ ପତ୍ର?
ଦେଖନ୍ତୁ ମ୍ୟାଡାମ, ଆମର ସ୍ପେସିଫିକ ଯୁବକ ମାନଙ୍କ ପାଇଁ ମଧ୍ୟ ଅଛି, ମହିଳା ମାନଙ୍କ ପାଇଁ ଅଛି। ଯୋଉ କଥା ବିଜେଡିର ପ୍ରବକ୍ତା କହୁଥିଲେ ଧନଜନ ଆକାଉଣ୍ଟ କଥା, ମୁଁ କହି ରଖିବା ପାଇଁ ଚାହେଁ, ଯୋଉମାନେ ଗ୍ରାମାଞ୍ଚଳର ଲୋକମାନେ, ଯୋଉମାନେ ବ୍ୟାଙ୍କିଂର ସୁବିଧା କେବେ ପାଇନଥିଲେ ବା ଦେଖିନଥିଲେ, ଆଜି ପ୍ରଧାନମନ୍ତ୍ରୀ ଧନଜନ ଆକାଉଣ୍ଟରେ ଆଜି 50 କୋଟିରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଯୋଡି ହେଇଛନ୍ତି। ଆଜି 43 କୋଟି ଟଙ୍କାରୁ ଅଧିକ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇପାରିଛି, କାରଣ ଯୋଉମାନେ ସାଧାରଣ ଲୋକ ବ୍ୟାଙ୍କର ଖାତା ଖୋଲିବା ଜାଣିନଥିଲେ, ଯୋଉଟା ମୋଦି ସରକାର ସେମାନଙ୍କୁ ଶିଖେଇଲା। ଦ୍ୱିତୀୟ କଥା ହଉଛି ମହିଳାଙ୍କ କଥା ଯଦି ଆସିବା, ଆମେ ଯୋଉ କହିଛୁ ଯେ ସୁଭଦ୍ରା ଯୋଜନା ଆମେ ଆରମ୍ଭ କରିବୁ, ଯେଉଁଥିରେ ମହିଳାମାନଙ୍କୁ ଆମେ 50,000 ଟଙ୍କାର ନଗଦ ଭାଉଚର ଦବୁ, ଯାହାକି 2 ବର୍ଷ ମଧ୍ୟରେ ସେମାନେ ଖର୍ଚ୍ଚ କରିପାରିବେ। ଏବଂ ଆମେ 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବୁ। ସମଗ୍ର ଭାରତ ବର୍ଷରେ 3 କୋଟି ଦିଦି ଆମେ ଲକ୍ଷପତି ଦିଦି ସୃଷ୍ଟି କରିବୁ। ତେଣୁ ଏଠି ମଧ୍ୟ ଆମେ ଏକଥା ମଧ୍ୟ କହିଛୁ ଯେ ଯୋଉ ସ୍ୱୟଂ ସହାୟତା ଗୋଷ୍ଠୀ ଗୁଡ଼ିକୁ ଆମେ କ୍ଲଷ୍ଟର କରିବୁ ଏବଂ ସେମାନଙ୍କର ଯୋଉ ଉତ୍ପାଦିତ ଦ୍ରବ୍ୟ, ତାର ବିକ୍ରି, ତାର ପ୍ରୋତ୍ସାହନ ଏବଂ ତାର ପରିଚାଳନା, ଏ କଥାକୁ ଆମେ ନିଶ୍ଚିତ ଭାବରେ ସୁବିଧା କରିବୁ।
ତାହେଲେ ଆମେ ଏକଥା କହିବା କି ଉର୍ମିଳା ମ୍ୟାଡାମ କି ରାଜ୍ୟରେ ସ୍ଥିତି ସମାନ ରହିଛି ମହିଳାଙ୍କ କ୍ଷେତ୍ରରେ ହଉ, ଯୋଉଥିପାଇଁ କି ପିନ୍ ପଏଣ୍ଟ ଆପଣମାନଙ୍କର ମ୍ୟାନିଫେଷ୍ଟୋଜରେ ବା ଆପଣମାନଙ୍କର ଗ୍ୟାରେଣ୍ଟି ଉପରେ ଦଳମାନଙ୍କର ବି ଏକଥା ଫୋକସ୍ ରହୁଛି, କାହିଁକିନା 3,50,000 ଲୋକଙ୍କୁ ନିଯୁକ୍ତି ସୁଯୋଗ ଦିଆଯିବ, ମୋଦି ଗ୍ୟାରେଣ୍ଟିରେ ଆସୁଛି 2029 ସୁଦ୍ଧା। ଏବଂ ଇପ୍ସିତା ମ୍ୟାଡାମ, ଆପଣଙ୍କ ଦଳର ଗ୍ୟାରେଣ୍ଟି ହେଉଛି କି 10 ବର୍ଷ ପାଇଁ 1 ଲକ୍ଷ କୋଟିର ଖର୍ଚ୍ଚ କରାଯିବ ଏବଂ 1 ଲକ୍ଷ କୋଟିର ଯୁବ ବଜେଟ୍ ଗୋଟିଏ ଆସିବ ଏବଂ ତା ଛଡ଼ା ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ ଯାହା ବି ଆପଣଙ୍କର ରହିଛି, ସ୍କଲାରସିପ୍ ବଗେରା ବି ରହିଛି। ତେଣୁ ଏଠି ଆପଣଙ୍କୁ ଏବେ ବି ଏହା ଆମେ କହିପାରିବା କି ସମସ୍ୟା ସମାନ ରହିଛି, ଯେଉଁଥିପାଇଁ କି ଦୁଇ ପ୍ରମୁଖ ଦଳ ବା ତିନି ପ୍ରମୁଖ ଦଳ ସେମାନଙ୍କର ମ୍ୟାନିଫେଷ୍ଟୋରେ ଯୁବକ, ମହିଳା ବର୍ଗ ଏବଂ ଗରିବ ଲୋକ, ଚାଷୀ, ଇଏ ଚାରି ଆପଣଙ୍କ ଇସ୍ତାହାରରେ ବି ଏମାନଙ୍କୁ ବି ପ୍ରମୁଖ ସ୍ଥାନ ହିଁ ମିଳିଛି।
ଦେଖନ୍ତୁ, ପ୍ରଥମେ ତ ମୁଁ ଭାରତୀୟ ଜନତା ପାର୍ଟି ପ୍ରବକ୍ତାଙ୍କ କଥାରେ ଯିବି, ଯେଉଁ କହିଲେ ବ୍ୟାଙ୍କିଂର ବ୍ୟବସ୍ଥା, ଧନଜନ ଆକାଉଣ୍ଟର କଥା। ଖାଲି ଧନଜନ ଆକାଉଣ୍ଟ ଖୋଲିଦେବା ପାଇଁ ପ୍ରତି ଗାଁରେ, ପ୍ରତି ଜାଗାରେ ଲୋକଙ୍କୁ ଯେଉଁଠି ଆକ୍ସେସ୍ ହେଇପାରିବ, କେତେ ବ୍ୟାଙ୍କ କରିଥିଲେ। ଆମର ବା ବିଜୁ ଜନତା ଦଳର ସାଂସଦ ଯାଇ ସଂସଦରେ ପ୍ରଶ୍ନ ଉଠେଇଥିଲେ, କନେକ୍ଟିଭିଟିରେ ବ୍ୟାଙ୍କିଂ ସିଷ୍ଟମ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କରିପାରିଲେନି, ବରଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ବ୍ୟାଙ୍କ ଯୋଜନାରେ ଗାଁ ଗାଁରେ ଯାଇକି ପହଞ୍ଚିଲେ, ଲୋକ କେମିତି ବ୍ୟାଙ୍କର ଆକ୍ସେସ୍ ସେଇଠି ପାଆନ୍ତୁ, ସେଥିପାଇଁ ମୋ ବ୍ୟାଙ୍କ ଯୋଜନା ବିଜୁ ଜନତା ଦଳର ସରକାର ଆଣିଲା। ମତେ କୁହନ୍ତୁ, ଯୋଉ ଖର୍ଚ୍ଚ କଥା କହୁଛନ୍ତି, 50,000 ଟଙ୍କା 2 ବର୍ଷରେ ଖର୍ଚ୍ଚ କରିବେ, ଯେତେବେଳେ ମହିଳାଟିଏ ଯାଇ ଦୋକାନରେ ପହଞ୍ଚିବ ଆଉ ସେ ଭାଉଚରରେ ଜିନିଷ କିଣିବ, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ସେ ଦରଦାମ ବୃଦ୍ଧିର ପଇସା ବୁଲି ବୁଲି ଯାଇ ଭାରତୀୟ ଜନତା ପାର୍ଟି ଆକାଉଣ୍ଟରେ ପହଞ୍ଚିବ। ଏଇ ଯୋଉ ପ୍ରହଳିକା ବୁଲେଇ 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 ମାରିବାର ଯୋଉ ପ୍ରହଳିକା ତିଆରି, ସେଟା ଭାରତୀୟ ଜନତା ପାର୍ଟି ବେଶ ଭଲ ଭାବରେ ଶିଖିଛି। ଯୋଉ କହୁଛନ୍ତି ମିଶନ ଶକ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବଜାର ମାନ ତିଆରି କରିବ, ସେଥିପାଇଁ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ଅଲରେଡି ମିଶନ ଶକ୍ତି ବଜାର ମାନ ତିଆରି କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ନାହିଁ।
ଆପଣ କହୁଛନ୍ତି କି ଯାହା ବିଜେପି କରିବା ପାଇଁ କହୁଛି, ବିଜେଡି ଅଲରେଡି
ଆଜ୍ଞା, ସେମାନେ ଏମିତି ବହୁତ ତାଙ୍କର ମ୍ୟାନିଫେଷ୍ଟୋରେ ବହୁତ ବାହାସ୍ଫୋଟ ମାରିଛନ୍ତି, କାରଣ ସେ ଜାଣିଛନ୍ତି ସେ କେବେ ଶାସନକୁ ଆସିବେନି, ତାଙ୍କୁ କେବେ ପୂରଣ କରିବାକୁ ପଡିବନି। କିନ୍ତୁ ଆପଣ ଦେଖିଥିବେ କାଲି ଯେତେବେଳେ ମ୍ୟାନିଫେଷ୍ଟୋ ଆସିଲା ବିଜୁ ଜନତା ଦଳର, ଗୋଟେ ଓଡ଼ିଶାବାସୀଙ୍କ ଭିତରେ ଗୋଟେ କୌତୂହଳ, ଗୋଟେ ଖୁସିର ସମ୍ଭାର, ବାଣ ଫୁଟେଇକି ଢୋଲ ବଜେଇକି ଯୋଉଭଳି ଭାବରେ
ବିଲକୁଲ, କିନ୍ତୁ ଦେଖାଯିବ କି ଭୋଟର ଏଇ ଗ୍ୟାରେଣ୍ଟି ଗୁଡ଼ିକ ଉପରେ କେତେ ଭରସା କରୁଛନ୍ତି, କାହା ଗ୍ୟାରେଣ୍ଟି ଉପରେ କେତେ ଭରସା କରୁଛନ୍ତି। ଏବେ ତ କାହା ଗ୍ୟାରେଣ୍ଟିରେ କେତେ ଦମ୍ ତାକୁ ନେଇକି ଆମେ ଆଲୋଚନା କରୁଛନ୍ତି, କିନ୍ତୁ କାହା ଗ୍ୟାରେଣ୍ଟି ଉପରେ କେତେ ଭରସା ଭୋଟରଙ୍କର ତାହା ତ ଭୋଟରମାନେ ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବା ପରେ ହିଁ ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଇପ୍ସିତା, ଆପଣ ଆସିଲେ ଆମ ସହିତ ଆଲୋଚନା କଲେ। ଇପ୍ସିତା ସାହୁ ବିଜେଡି ମୁଖପାତ୍ର ଆମ ସହିତ ରହିଥିଲେ ଏବଂ ବହୁତ ଧନ୍ୟବାଦ ଉର୍ମିଳା ମ୍ୟାଡାମ, ଉର୍ମିଳା ମହାପାତ୍ର ରହିଥିଲେ ବିଜେପିର ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ସହିତ।